ଦେଖନ୍ତୁ, ଓଡ଼ିଶାର ସୀମା ସବୁ ଦିଗରୁ ବିପଦଗ୍ରସ୍ତ ହେଲାଣି। ଆପଣ ସେଠି ଦକ୍ଷିଣ ଓଡ଼ିଶାରେ ଆନ୍ଧ୍ର ମାଡ଼ି ଆସୁଛି, ଆମ ଗାଁ ଗଣ୍ଡାକୁ ଦଖଲ କରୁଛି ଏବଂ ଆମ ଅଞ୍ଚଳରେ ଯାଇକରି ସେମାନେ ସାଇନବୋର୍ଡ଼ ପୋତୁଛନ୍ତି। ଆନ୍ଧ୍ରପ୍ରଦେଶର ମନ୍ତ୍ରୀମାନେ ଆସିକରି ସେଠି ସଭା କରୁଛନ୍ତି। ଓଡ଼ିଶା ସରକାର କିଛି କରିପାରୁନାହିଁ। ଆଜି ଦେଖନ୍ତୁ, ଛତିଶଗଡ଼କୁ ଲାଗିଛି ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ଯେଉଁଟା କନକତୋରା ଅଞ୍ଚଳ ଅଛି, ସେ କନକତୋରା ହେଉଛି ଛତିଶଗଡ଼ ବର୍ଡ଼ରକୁ ଲାଗିଛି ଏବଂ ସେ କନକତୋରାରୁ ଯେଉଁ ରାସ୍ତାଟା ଯାଇଛି, ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ରାସ୍ତା ଏବଂ ସେ ରାସ୍ତାର ତିଆରି କରିବା ପାଇଁ ଜମି କନକତୋରାର ଚାଷୀମାନେ ଦେଇଛନ୍ତି, ବିନା ମୂଲ୍ୟରେ ସରକାରଙ୍କୁ ଦେଇଥିଲେ ଅନେକ ବର୍ଷ ତଳେ ଏବଂ ପରିଶ୍ରମ କରି ସେ ରାସ୍ତା ତିଆରି କରିଥିଲେ। ଆଜି ସେ ରାସ୍ତା ଉପରେ ମଧ୍ୟ ଛତିଶଗଡ଼ ସରକାର କବ୍ଜା କରୁଛନ୍ତି। ଆଜି ଆପଣ ଦେଖିଥିବେ ଯେ ଆଜି କେତେକ ସମ୍ବାଦପତ୍ରରେ, ବିଶେଷ କରି ସମ୍ବାଦ କାଗଜରେ, କନକ ନ୍ୟୁଜ୍ରେ ଏବଂ ଅନ୍ୟାନ୍ୟ ଅନେକ ଜାଗାରେ ଏ କଥାର ଆଜି ପ୍ରକାଶିତ ହୋଇଛି। ଏଇଟା ଗୋଟେ ଅତ୍ୟନ୍ତ ବିପଜ୍ଜନକ ସଂକେତ ଆସିଛି ଏବଂ ଓଡ଼ିଶା ସରକାର ଓଡ଼ିଶାର ସୀମାକୁ ରକ୍ଷା କରିବା ପାଇଁ କୌଣସି ପଦକ୍ଷେପ ନେଇପାରୁନାହାନ୍ତି। ବହୁ ଆନ୍ଦୋଳନ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। ସେତେବେଳେ ଷଢ଼େଇକଳା ଖରସୁଆଁ ତ ଓଡ଼ିଶାରୁ ଚାଲିଗଲା ଏବଂ ଆଜି ଯେତେବେଳେ ଆମେ ଓଡ଼ିଶା ରାଜ୍ୟ ଗଠନର 100 ବର୍ଷ ପୂର୍ଣ୍ଣ କରିବା ପାଇଁ ଯାଉଛୁ 2036 ମସିହାରେ, ସେତେବେଳେ ଓଡ଼ିଶା ଆହୁରି ବିଖଣ୍ଡିତ ହେବ ଏବଂ ଓଡ଼ିଶା ସରକାର କିଛି କରିପାରୁନାହାନ୍ତି। ଏହା ଅତ୍ୟନ୍ତ ଉଦ୍ବେଗଜନକ ବିଷୟ।